କଳାହାଣ୍ଡି ଜିଲ୍ଲାର ଉତକେଲାନୁ ଉଡ଼ିପାରେ ବିମାନ୍। ଏନ୍ତା ହେଲେ ଲୁକଁକର ବହୁତ ଅକାଂକ୍ଷିତ୍ ସପନ୍ ପୁରା ହେବା। ବଦଲୁଛେ କଳାହାଣ୍ଡି ଜିଲ୍ଲାର ଚିତ୍ର। ଗୁଟେ ସମିଆଁ ଥିଲା ଯେତେବେଲେ ଗରିବିକେ ନେଇକରି କଳାହାଣ୍ଡିର ଚର୍ଚ୍ଚା ହେଉଥିଲା, ହେଲେ ଇହାଦେ ବଦଲୁଛେ ସ୍ଥିତି ଆର୍ କଳାହାଣ୍ଡିର ନାଁ ଚର୍ଚ୍ଚା ହେଉଛେ ବିକାଶର ଲାଗି। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। କଳାହାଣ୍ଡି ଜିଲ୍ଲାର ବିକାଶନେ ଯୁଡି ହେବା ଆର୍ ଗୁଟେ ନୂଆ ଫରଦ୍। ବଡ଼ା ଜଲଦି ଇ ଜିଲ୍ଲାର ଉତକେଲାନୁ ଉଡ଼ିପାରେ ବିମାନ୍। ଇଠାନେ ଏୟାର ଷ୍ଟ୍ରିପ୍ର କାମ ଶେଷ ଖେପେ ପହଞ୍ଚିଛେ। ଆଗକେ ଯାତ୍ରୀ ନେଇକରି ଉଡ଼ବାର୍ ଲାଗି ବ୍ୟବସ୍ଥା କରାଯାଉଛି। 2B licence ପାଇବାର ପରେ ବଡ଼ା ଜଲଦି ଉତକେଲାନୁ ବିମାନ୍ ଚାଲିପାରେ ବୋଲିକରି କୁହାଯାଉଛି।
ଦେଖନ୍ତୁ, ଏଇଟା ତ ବହୁତ ଦିନର ଗୋଟେ ଦାବି ବି ଥିଲା ଆଉ ବହୁତ ଦିନରୁ ଲୋକଙ୍କର ଗୋଟେ ଆଶା ଥିଲା ଯେ ନାଇଁ, ଆମର ଉତ୍କେଲା ଏୟାରଷ୍ଟ୍ରିପ୍ଟା କେତେ ଜଲ୍ଦି କାର୍ଯ୍ୟକ୍ଷମ ହେବ ଆଉ ଲୋକ ଉପକୃତ ହେବେ। ଯଦି ଏବେ ଏୟାରଷ୍ଟ୍ରିପ୍ଟା ଆମର ଷ୍ଟାର୍ଟ ହେଇଯାଉଛି, ଆମେ ତ ଶୁଣିବାକୁ ପାଉଛୁ ସରକାରଙ୍କର ଇଏ ଯେ ଆମକୁ ଭେରି ସର୍ଟଲି ତା ଉପରେ ଆମେ ଉତ୍କେଲା ଏୟାରଷ୍ଟ୍ରିପ୍ରୁ ଆମର ଭୁବନେଶ୍ୱର ହେଲା, ଆପଣ ରାୟପୁର ହେଲା, ଆଗାମୀ ଦିନରେ ଦିଲ୍ଲୀ, ବିଶାଖାପାଟଣାମ, ଏଭଳି ବହୁତ ଗୁଡ଼ିଏ ସହରକୁ, ବହୁତ ଗୁଡ଼ିଏ ସିଟିକୁ ଡାଇରେକ୍ଟ ସଂଯୋଗ ହେଉଛି। ତ ଲୋକ ଯେଉଁ ଆମେ ଯେଉଁ ଟାଇମ୍ ହେଉଥିଲା, ଏବେ ଭୁବନେଶ୍ୱର ଯିବା ଲାଗି ଆମକୁ 8 ଘଣ୍ଟା ସମୟ ଲାଗୁଛି, ଆପଣ ଯଦି ବାଏ ବସ୍ ଯାଆନ୍ତୁ, ବାଏ କାର୍ ଯାଆନ୍ତୁ। ଯଦି ଆମେ ଏୟାରଷ୍ଟ୍ରିପ୍ ହେଇଯାଉଛି, ଭେରି ସର୍ଟଲି ତ ହେଇଯାଉଛି, ଅଲରେଡ଼ି ହେଇଗଲାଣି ସାଙ୍କସନ୍, ତ ଲୋକ ଆରାମସେ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ପହଞ୍ଚିବେ। ଆପଣ ମେଡ଼ିକାଲ କାମ ହେଲା କି ଇନ୍ ଏନି ଏମର୍ଜେନ୍ସି କେସ୍ରେ ଯଦି ଆମେ ଘଣ୍ଟେ 2 ଘଣ୍ଟା ଭିତରେ 400-500 କିଲୋମିଟର କଭର କରିପାରୁଛେ ବୋଲେ ତାଠୁ ଅଧିକ ଆଉ ଉପକୃତ କ'ଣ? ତ ଆମେ ବହୁତ ଖୁସି।
ଇତାର ଆଘନୁ ଡିଜିସିଏର ଗୁଟେ ଟିମ୍ ଉତକେଲା ଏୟାର ଷ୍ଟ୍ରିପ୍ର ସମୀକ୍ଷା କରିଛନ୍। ସେମାନେ ଦେଖିକରି ଯାହା ଯାହା କରବାର୍ ଲାଗି କହିଥିଲେ, ସେ ସବୁ କାମ କରାଯାଉଛେ। ଏଇ ଭିତରେ ଭିତ୍ତିଭୂମିକେ ଦେଖିଲେ runway, terminal building, staff quarter, ଅଗ୍ନିଶମ ବିଭାଗର ବ୍ୟାରାକ୍ ଏସବୁ କାମ ହେଇଛେ।
ଉତ୍କେଲାରେ ଯଦି ଏୟାର ଷ୍ଟ୍ରିପ୍ ହେଇଯିବ, ତାହେଲେ ଯେଉଁ ଆମକୁ ଯେଉଁ 10-12 ଘଣ୍ଟା ଲସ୍ ହେଉଛି ନା, ସେ ସମୟଟା ବି ରହିପାରିବ ଏବଂ ଯାହା ବି ହେଲା ଆମେ ମାନେ ଯଥାଶୀଘ୍ର ଆମର କାମ ମଧ୍ୟ କରିପାରିବୁ। ଏବେ ଦେଖନ୍ତୁ, ମେଡ଼ିକାଲ ମଧ୍ୟ ହେଲା, ଆମର ଏଇଠି ଏଗ୍ରିକଲଚର ଅଫିସ୍ ମାନେ ଏଗ୍ରିକଲଚର କଲେଜ ବି ହେଇଛି, ଇଞ୍ଜିନିୟରିଂ କଲେଜ ବି ହେଇଛି। ଏବେ ଏ ବର୍ଷରୁ ମେଡ଼ିକାଲ କଲେଜ ମଧ୍ୟ ମାନେ ନାଁ ଲେଖା ଆରମ୍ଭ ହେବ। ସବୁ ସୁବିଧା ହେଇଛି। ଏୟାର ଷ୍ଟ୍ରିପ୍ ମଧ୍ୟ ଯଦି କଳାହାଣ୍ଡିରେ ହେଇଯିବ, ତାହେଲେ କଳାହାଣ୍ଡି ଲୋକ ବହୁ ସୁବିଧା ସୁଯୋଗ ପାଇପାରିବେ ଏବଂ ଆଗାମୀ ଦିନରେ କଳାହାଣ୍ଡି ଗୋଟେ ନୂତନ କଳାହାଣ୍ଡି ରୂପରେ ଲୋକଲୋଚନକୁ ଆସିପାରିବ।
କେଭେ ତକ୍ ଉତକେଲାନୁ ଉଡ଼ବା ବିମାନ୍, ସେ ନେଇକରି ଇହାଦେ ତକ୍ ବିଧିବଦ୍ଧ ହିସାବେ କେନ୍ସି ବି ତାରିଖ ଜନା ନାଇଁ ପଡ଼ିଥିଲେ ବି ବଡ଼ା ଜଲ୍ଦି ଉତକେଲାନୁ ବିମାନ୍ ଉଡ଼ିପାରେ ବୋଲିକରି ଆଶ କରାଯାଉଛି।
ଗୋଟେ ତ ହେଲା ମେଡ଼ିକାଲ, ଏକ ନମ୍ବରରେ ହେଉଛି ମେଡ଼ିକାଲ। ଅର୍ଜେଣ୍ଟ ଜିନିଷ ଯେନ୍ ଆମେ ଯାଉଥିଲୁ ଗୋଟେ ଗାଡ଼ି ଧରିକରି, ଯେନ୍ଥିରେ ବେଶୀ ଖର୍ଚ୍ଚ ହେଉଥିଲା, ଗୋଟେ ଟ୍ରେନ୍ରେ ଯାଉଥିଲୁ କି ବସ୍ରେ ଯାଉଥିଲୁ, ଟାଇମ୍ ଲାଗୁଥିଲା 12 ଘଣ୍ଟା, 8 ଘଣ୍ଟା, 12 ଘଣ୍ଟା ଲାଗୁଥିଲା। ଏବେ ଆମେ ଗୋଟେ ମେଡ଼ିକାଲ ଯଦି ଅର୍ଜେଣ୍ଟ ପଡ଼ିଲା, ଗଭର୍ଣ୍ଣମେଣ୍ଟ ତରଫରୁ ହସ୍ପିଟାଲରୁ ବି କି ଲୋକମାନେ ନିଜ ଇଏରେ ସାଙ୍ଗେ ସାଙ୍ଗେ ଘଣ୍ଟେ 15 ମିନିଟ୍ରେ ବୋଧେ ପହଞ୍ଚିଯିବା ଆଉ ଭୁବନେଶ୍ୱରରେ ଆମେ ତାଙ୍କେ ମେଡ଼ିକାଲ ଦେଇପାରମୁ। ତାପରେ ଏମିତି ଲୋକମାନଙ୍କର ଯିବାର ଆସିବାର ବି ବହୁତ ସୁବିଧା ହେବା, ଜଲ୍ଦି ଯାଇକରି ଜଲ୍ଦି ଫେରି ପାରବେ। ଏସବୁ ବେନିଫିଟ୍ ଆମେ କଳାହାଣ୍ଡିବାସୀ ପାଇମୁ। ଏଇଟାରୁ ଆର୍ ଖୁସିର ଜିନିଷ କିଛି ନାହିଁ ନା।
ଭବାନୀପାଟଣାରୁ ଦେଖୁଥିଲେ ଅନ୍ନପୂର୍ଣ୍ଣା ପଣ୍ଡାଙ୍କ ରିପୋର୍ଟ।